ଚିକେନ, ମୁଢ଼ି ଘାଣ୍ଟ,
ଚିକେନ, ମୁଢ଼ି ଘାଣ୍ଟ,
ଚିଲି କୋବି, ଖଟେଇ।
ଚିଲି କୋବି, ଖଟେଇ। ତମ ଖାଇବାଟା କ'ଣ ଖାଇବା ଲକି
ବଢ଼ିଆ ଅଛି।
ଭଲ ଭାତ, ଡାଲି, ଚିକେନ କରି।
ନା ଟେଷ୍ଟ କୋଉଟା ହେଇଛି?
ଟେଷ୍ଟ ଖାଇସାରେ।
ଆୟୁ ଖାନା ଟେଷ୍ଟି। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ଭଉଣି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ଆମେ ବଢ଼ିଆ ଅଛୁ। ପରେ ଆମେ ଚତୁର୍ଥୀରେ ବାହାରିଲୁ ଲିସା ଘରକୁ। ବର୍ତ୍ତମାନ ତ ପୁରା ଫ୍ୟାମିଲି ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି। ଆପଣଙ୍କୁ ଏଇଠୁ ବ୍ଲଗ୍ ଚାଲୁ କରିଦେଲି ହେଲା। ତ ଯେତେ ସବୁ ଅଛନ୍ତି ବସିଲା ପରେ ଏକାଥରେ ଗୋଟେ ସୁଟ୍ କରିବି, କିଏ କିଏ ଯାଉଛନ୍ତି ସବୁ। ତ ଦେଖନ୍ତୁ ବର୍ତ୍ତମାନ ଏଇ ହାଇ କରିଦେ। ଶୁଭମ ତା ଗାଡ଼ିରେ ଛିଡ଼ା ହେଇଛି। ହାଇ କରିଦେ, କହିବାକୁ ପଡ଼ୁଛି ସବୁବେଳେ ହାଇ କର। ରାଜା, ରାଜା, ଜିତନ, ମୁଁ ନିଜେ, ସନ୍ତୁ ନିଜେ ନୁହଁ, ମୁଁ ନିଜେ। ଏପଟେ ତଥନ ହାତ ହଲେଇ। ତାପରେ ସବୁ ବାହାରିଲେଣି, କିଏ କିଏ ଦେଖାଉଛି ହେଲା। ପୁରା ଗାଡ଼ିରେ ଭର୍ତ୍ତି ହେଇଛନ୍ତି ହେଲା। ବସାରନ୍ତୁ। ଏଇ ଏପଟେ ସବୁ ଛୋଟ ହାତ ହଲେଇ ଦେ ସବୁ। ଏ ପାଗିଳି ଝିଅ, ଏ ଦୁଇଟା ଭାଣିଜି, ଇଏ ଭାଣିଜି, ଏଇ ଝିଅ, ଇଏ ଭାଣିଜି ହେଲା। ଇଏ ଚାରିଜଣ ଛୋଟ ବାହାର ବସି ପଡ଼ିଲେ। କୁନି, ଇଏ ଆମ ମ୍ୟାଡ଼ାମ୍ ହେଲା। କୁନି, ଏଇ କୁନି, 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 ହାତ ହଲେଇ। ବୁଢ଼ୀ ସାନ ଏ ବୁଢ଼ୀ ସାନ, ହାତ ହଲେଇ। ଏଇଟା ବସିଲାଣି, ତମ ସାନ ଦେଖେଇ ଦେଇଛି ହେଲା। ସେପଟେ ଗାଡ଼ିରେ କିଏ କିଏ ବସିଛନ୍ତି ଦେଖାଉଛି ବର୍ତ୍ତମାନ। ଏପଟରେ ହେଉଛି ବାବା ହିରୋ ତାର ବସିଛି, ଖୁସିଆ ଦେଇ, ମିଠା ଦିଅ। ଇଏ ଚାରି ଭଉଣୀ ବସିଛନ୍ତି ହେଲା। 1, 2, 3, ମୀନା ଦେଇ 4 ହେଲା। ଇଏ ଚାରିଟା ଭଉଣୀ। ଆଉ ସେପଟେ କିଏ ବସିଛନ୍ତି ଲାଷ୍ଟରେ? ଏ କୁନୁ, ହାତ ହଲେଇ ଦେ, ହାତ ହଲେଇ ଦେ। ସାନ ହଉ ଇଏ ସମସ୍ତେ ବାହାରିଲେ ହେଲା, ସମସ୍ତେ ବାହାରିଲେ, ଧୀରେ ସବୁ ବାହାରିଲେ ହେଲା। ତ ବାହାରି ଆଉ ଦୁଇଟା ପିଲା ବାହାରିଲେ ଲାଷ୍ଟରେ। ଏମାନେ ବାହାରିଲା ପରେ ଆମେ ଲାଷ୍ଟକୁ ବାହାରିବୁ। ଇଏ ବର୍ତ୍ତମାନ ଆସିଲେ। ହେ ଗୁଡ୍ ନାନୀ ଏମିତି ଲାଷ୍ଟ ହେଲା। ମେହମାନ ଲୋକ ହେଲା। ହାତ ହେଲା, ହାତ ଟାଟା କରିଦିଅ ସମସ୍ତେ, କହିଲେ ଟିକେ କର। ଯେତେ ଲୋକ ବାହାରିଲେ ସବୁ ଯିବା ପାଇଁ ଦେଖନ୍ତୁ ପୁରା। ହଁ, ତ ଏଇ ଭିଡ଼ିଓ ମଝିରେ ଆପଣ ଟିକେ ଦେଖେଇଦେଲି ହେଲା, ଏଇ ଜିନିଷ ଦେଖିନଥିଲି। ଦେଖେଇଦେଲି କ'ଣ ଆମର ମିଠା ତିଆରି ହେଉଛି ହେଲା, ଯେଉଁଟା ଆମେ ଆଜି ଦେଖେଇଲୁ ଚତୁର୍ଥୀ ଯାଉଛୁ। ହେଲେ ଆମର କାଲି ଯେଉଁ ମିଠା ତିଆରି ହେଇଥିଲା ଆଉ ତ କିଛି ନଥିଲା, ତେଣୁକରି ମିଠା ଭିଡ଼ିଓରେ ବନେଇଥିଲି। ବାସ୍ ଏଇଠି କ'ଣ କ'ଣ କାମ ହେଉଛି ଆପଣ ଦେଖେଇ ଦେଉଛି, ଦେଖନ୍ତୁ କି ଆମର କୋଉଭଳିଆ ମିଠା ତିଆରି ହୁଏ। ତାପରେ ବଡ଼ ବାପା ବସିଛନ୍ତି, ବଡ଼ ବାପା ବବୁଲୁ ହେଲା। ବବୁଲୁ, କ'ଣ ଏଇଟା? କ'ଣ ଦେଖା ଦେଖାନି ଗଜା ତିଆରି ହେଇସାରିଲାଣି ତ। କ'ଣ କରୁଛୁ ତୁ? କ'ଣ କାମ କରୁଛୁ? ଏଇ ବାନା ଏଥିରେ ବସିଛନ୍ତି। ମାନେ ହାତ ଏମିତି ଦେଖାଦେ। ହଁ ଟିଟୁ, ହାତ ଦେଖାଦେ। ତୁ ହାତ ଦେଖାଦେବୁ। ହଁ ତୁ, ହଁ ଦେଖେଇ ତତେ। ଏପଟେ ଅଲଗା ଭାଇ ତାଙ୍କର ଚଲେଇଛନ୍ତି ହେଲା। ଆମର ଅଲେଖ ଭାଇ ଯାହା କାମ ହୁଏ, ମାନେ ମିସ୍ତ୍ରୀ କାମ ହେଲା, ଆମ ଗାଁରେ ପୁରା ମିଠା ମିଠି ସବୁ ଏଇ କରନ୍ତି ହେଲା। କ'ଣ ଏଇଟା?
ପୁରୀ ଭୋଗ, ପୁରୀ ଆମ ପୁରୀରେ ଜଗନ୍ନାଥ ପାଖରେ ଭୋଗ।
ହଁ, ଏଇଟା ଭୋଗ ହୁଏ ନା?
ଜଗନ୍ନାଥ ପାଖରେ ଭୋଗ ଇଏ। ହଁ।
ଇଏ ଆମର ଏଇଟା ଏଇଟା କ'ଣ?
ଜଗନ୍ନାଥ ଆରଡ଼ି। ଏଟା ହଉଛି ଜାଇ ଫୁଲ।
ଜାଇ ଫୁଲ।
ହଁ।
ଆମର ଗଜା, ଗଜା, ଇଏ ଜାଇ ଫୁଲ, ଇଏ ହେଉଛି ଲବଙ୍ଗୀ, ଇଏ ହେଉଛି ପୁରୀ ଭୋଗ।
ଆଉ ଆସିছে ବୁନ୍ଦି ଲଡୁ ବନା ଲବଙ୍ଗୀ, ଇଏ ଲବଙ୍ଗ ଲତା। ହଁ।
ହଁ, ଅଲେଖ ସକାଳୁ କେତେ ସମୟ ଲାଗିଲାଣି? କେତେ ସମୟ ହେଲାଣି ଲବଙ୍ଗ?
8ଟା ଚୁଲା ଲାଗିଲେ।
ହଁ, 8ଟାରୁ ବର୍ତ୍ତମାନ ଦୁନିଆ ସନ୍ଧ୍ୟା ହେଇଯିବ ନା?
ହଁ, 6ଟା ବାଜିବ।
6ଟା ହେଇଯିବ ନା? ଏପଟେ ଆମର ଆଉ ଗୋଟେ ଭାଇ ଆମର ବର୍ତ୍ତମାନ କରୁଛନ୍ତି। ଭାଇ, ତମେ ବି ଚଲେଇଛ ନା?
ତିନିଟା ଟିଣ ଆସି ତାର ବେସର।
ଅଲେଖ ଭାଇ ଇଏ କଲେ ତାଙ୍କର ସେପଟେ ଆମର ଇଏ କ'ଣ ଶୁଣା ହେଉଛି?
ଦେଖା ବୁନ୍ଦିଆ।
ବୁନ୍ଦିଆ ହେଇଗଲାଣି। ଏପଟେ ବୁନ୍ଦିଆ ଦେଖନ୍ତୁ, ଇଏ ସବୁ ବୁନ୍ଦି ଲଡ଼ୁ ହବ ବର୍ତ୍ତମାନ, ଛଣା ହେଉଛି, ଛଣା ହେଉଛି ବୁନ୍ଦି। ଆହୁରି ଏତିକି ଛଣା ହବ ନା?
ଆହୁରି 10 କିଲୋ।
10 କିଲୋ ଛଣା ହବ ବାବା। ହଁ,
ଟାଇମ୍ ଲାଗିବ।
ଏଇଟା ହଉ, ଦେଖନ୍ତୁ ମିଠା ଚାଲିଛି ସେପଟେ। ତ ବାସ୍ ଚାଲନ୍ତୁ, ଏଇଟା ଆମେ ଦେଖେଇଦେଲି। ତାପରେ ଯିବା ଆମେ ପହଞ୍ଚିବା ଯାଇକିରି କେଉଁଠିକି, ଲିସା ଘରକୁ। ସେଇଟା ବାକି ବ୍ଲଗ୍ଟା ଏନ୍ଜୟ କରନ୍ତୁ। ବାସ୍ ମିଠା କିନ୍ତୁ ହେଉଥିଲା, ଆପଣ ସେଇଟା ଦେଖିବାର ଥିଲା। ବାକି ବ୍ଲଗ୍ଟା ଆଗକୁ ଦେଖନ୍ତୁ। ସାଙ୍ଗରେ ଆମେ ବୁଢ଼ୀ, ଆୟୁ ଆଉ ମୁଁ ତିନି ଜଣ ଅଛୁ। ତ ଖଣ୍ଡିଆ ଦେଖନ୍ତୁ, ଖଣ୍ଡିଆ ମାର୍କେଟ ଏଇଟା ନା? ଖଣ୍ଡିଆ ମାର୍କେଟ ନା?
ହଁ, ଏ କଣ୍ଡିଆ ମାର୍କେଟ। ଚାଲୁ, ଆଉ 5 ମିନିଟ୍ 10 ମିନିଟ୍ ଅଛି, ଏ ଥଣ୍ଡା ପିଇଦେଲୁ, ତାର ଏଠୁ ପଳେଇବୁ ସାଙ୍ଗେ ସାଙ୍ଗେ। ଆଉ ବର୍ତ୍ତମାନ ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ତ ବର୍ତ୍ତମାନ ଆମେ ତ ମୁଁ, ଗୁଡ଼ି ଆଉ ଇଏ ଅଛୁ। ପଛରେ କିଏ ଅଛି କିରେ? ହାତରେ ଦେଖେଇଦିଅ। ବର୍ତ୍ତମାନ ଆମ ରାଜା ଆଉ ଜିତନ ଆସୁଛନ୍ତି ହେଲା। ଆଗୁ ଆସ, ଆଗୁ ଆସ, ଆଗୁ ଆସ। ଆଉ ରାଜା ଏପଟରେ ଚାଲିଲେ, ଏପଟେ ଆମେ ତିନି ଭାଇ ଭଉଣୀ ଆଉ ଆଇ ବସୁଛୁ। ଲଗଭଗ ଏଇଠୁ ଆଉ 4 କିଲୋମିଟର 5 କିଲୋମିଟର ଅଛି, ତ ପଳେଇବୁ ବର୍ତ୍ତମାନ ନା। ଆଉ କେତେ କିଲୋମିଟର କୋଉଠି?
ଆଉ 3 କିଲୋମିଟର, 4 କିଲୋମିଟର ଥିବ।
4 କିଲୋମିଟର ନା ଆଉ। ହଁ, ଏଇଠି ଦେଖାନି କ'ଣ ଏଟା? କ'ଣ ଦେଖାନି ଜିତନ, ଦେଖାନି, ଦେଖା ଏଟା କ'ଣ ସେଠି। ଓ ଟିକେ ସାଇଡ୍। ତ ବର୍ତ୍ତମାନ ଥଣ୍ଡା ପିଉଛୁ ହେଲା, ଘରେ ଲାଇଟ୍ ନାହିଁ ନା ବର୍ତ୍ତମାନ। ବର୍ତ୍ତମାନ ଗୁଡ଼ି ଆମର ଥଣ୍ଡା ପିଲାଣି। ଏ ଜିତନ, ଥଣ୍ଡା ଦେଖା, ଥଣ୍ଡା ପିଲାଣି। ସେପଟେ ପୁରା ଗ୍ରୁପ୍ ବସିଛନ୍ତି ହେଲା, ଆମେ ଆସି ଏ ଘରେ ବସିଛୁ। ବର୍ତ୍ତମାନ ଆଉ ଟିକେ ପରେ ଅଧା ଅଧା ସିଫ୍ଟ ହେଇଯିବ ବର୍ତ୍ତମାନ, ତ ସମସ୍ତେ ବସିବୁ। ଲିସା ବର୍ତ୍ତମାନ ଯାଇଛି, ତାର କ'ଣ ସବୁ ତାଙ୍କର ଚତୁର୍ଥୀ କାମ ଚାଲିଛି, ମୁଣ୍ଡିଆ ଫୁଣ୍ଡିଆ ମାରୁଛି, ନମସ୍କାର କରୁଛି। ତ କେମିତି ଲାଗିଲା ଆପଣମାନଙ୍କୁ? କେମିତି ଲାଗିଲା ଆସିକିରି? ଆପଣଙ୍କୁ କେମିତି ଲାଗିଲା ଗୁଡ଼ି?
ମତେ ତ ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ଭଲ ଲାଗିଲା? ହଁ, ଖୁସି ଲାଗିଲା। ଆମେ ଏଠି ବସିଛୁ ରୋଷେଇ, ଦେଖନ୍ତୁ କୋଉଠି ହେଉଛି ରୋଷେଇବାସ, ସେଇଠି ହେଉଛି ରୋଷେଇବାସ ନା। ଦେ ଲିସା ଦିଦି, କୁନୁ ବର୍ତ୍ତମାନ ଚକୋଲେଟ୍ ଦେବ ଲିସା ଦିଦିକି। ଏସବୁ ବସିଛନ୍ତି ଆମର ସବୁ। କେତେ ଜଣ?
ଲିସା ଦିଦି, ତମ ପାଇଁ ଆଣିଛନ୍ତି ଆମ ଛୁଆ। ଆମ ଛୁଆ ଆଣିଛନ୍ତି। ଆଖିରେ ଲୁହ କଣ ପାଇଁ କୁହ?
ଲିସା ସେପଟରେ ଅଛି, ଦୁଇଟା ରୁମ୍। ସେପଟ ରୁମ୍ରେ ସବୁ ଲେଡ଼ିସ୍ ଅଛନ୍ତି, ଏପଟ ରୁମ୍ରେ ଆମେ ସବୁ ଅଛୁ ହେଲା। ତ ଚାଲୁ ବର୍ତ୍ତମାନ ସବୁ ତ ଲିସା ଆସୁ, ଲିସାକୁ ଦେଖେଇବା ସବୁ, ମାନେ ଯେତେ ଲେଡ଼ିସ୍ ଅଛନ୍ତି, ଭାଉଜ, ମାଇଁ, ମାମୁଁ ସବୁ ଅଛନ୍ତି, ସେଟା କରିବେ।
ଗୋଟେ ଦିଆ।
ଏ ଝିଅ ଆମର ନେଇକି ଆସିଛନ୍ତି ନାସ୍ତା। ତମେ କ'ଣ ହବ? ଲିସାର କ'ଣ ହବ ଝିଅ?
ଭାଉଜ ହେବେ।
ଲିସା ଭାଉଜ, ମାନେ ଲିସାର ଇଏ ହେଉଛି ନଣନ୍ଦ ହେଲା। ନା କ'ଣ ତମର ଗୋଟା?
ଜ୍ୟୋତି।
ଜ୍ୟୋତି, ଆଙ୍କ ନାଁ ଜ୍ୟୋତି। ଟିକେ ହାଇ କରିଦେନ, ହାତ ହଲେଇ ଦିଅନ୍ତୁ ଟିକେ। ହେଲା ଜ୍ୟୋତି, ଇଏ ଆଣିଛନ୍ତି ନାସ୍ତା ଜଳଖିଆ ଦେବା ପାଇଁ।
ଜଳଖିଆ ଦେଖାଇଦିଅ।
ତ ଜଳଖିଆ ବି ଖାଇଯା, ଖାଇଯା, ଖାଇଯା ବବଲୁ, ଖାଇଯା। ତ ବର୍ତ୍ତମାନ ସମସ୍ତେ ଘରେ ବସିଛନ୍ତି, ଆମେ ଆସିକି ବାହାରେ ଛିଡ଼ା ହେଇଗଲୁ, କାହିଁକି ବର୍ତ୍ତମାନ ତାଙ୍କ ଗାଁ ଖାଇବା ପିଇବା ହେଉଛି। ଦେଖନ୍ତୁ, ଇଏ ପୁରା ଆଗରେ ଟେଣ୍ଟ ଲାଗିଛି, ସେଠି ଖାଇବା ପିଇବା ହେଉଛି। ତ ଘରେ କ'ଣ ବସିବୁ? ଆମେ କହିଲେ ବୁଲା କହିଲେ ଚାଲ ବାହାରେ ଟିକେ ବସି ବୁଲିକି ଆସିବା। ତ ଗାଁଟା ଦେଖନ୍ତୁ, ଗାଁଟା ଦେଖିନଥିଲୁ, ହାବୁଳ କ'ଣ ହାବୁଳ ଗଣ୍ଡ ବା, ହଁ ହାବୁଳ ଗଣ୍ଡ ଗାଁଟା ବୁଲୁନଥିଲୁ, ବୁଲିଦେଲୁ। ତ ସବୁ ଗାଁ ଖାଇବା ପିଇବା ହଉ, ସେ ସବୁ ଲେଡ଼ିସ୍ ସବୁ ବସିଛନ୍ତି, ପୁଣି ଯାଇ ଟିକେ ବସିବା, ତାପରେ ଖାଇ ପିଇକି ଯିବା। ଆଉ ଏଇଟା ହାଇ କରିଦେ ଟିକେ। ଇଏ ହେଉଛି ଆମର ଲିସାର ହଜବେଣ୍ଡ ଉତ୍ତମ, ଉତ୍ତମ ନା? ହଁ, ଡାକ ନା?
ହଁ, ଉତ୍ତମ। ଡାକ ନାଁ ବି ଉତ୍ତମ।
ଡାକ ନା ଉତ୍ତମ, ୟାଙ୍କ ନାଁ ଉତ୍ତମ ହେଲା। ଲିସାର ପରେ ଦେଖେଇବୁ, ଡ୍ରେସ୍ ଚେଞ୍ଜ କରୁଛନ୍ତି ହେଲା, ତାର ଶାଢ଼ୀ ଫାଢ଼ୀ ଚେଞ୍ଜ କରୁଛି। ତ ବାସ୍ ହସ ଖୁସ ରହୁଥାଉ ଭାଇ ଦୁଇ ଜଣ ହେଲା, ବଢ଼ିଆ ମଜାରେ, ବୁଝିଲ। ଆମ ଫ୍ୟାମିଲି ଦେଖ ସେଇଭଳିଆ ସବୁ ମିଶା ମିଶା ଆମର ଟିକେ ଟାଇପ୍ର ହେଲା, ଆମର ବଡ଼ ଛୋଟ ସବୁ ମାନେ ଭାଇ ଭଉଣୀ ସାଙ୍ଗ ଭଳିଆ ବଡ଼ ହେଲା। ଏଇ ଗୁଡ଼ି କ'ଣ କହୁଛୁ? ଏଇ ଗୁଡ଼ି ସଜା ଦଉଛି ଲିସା ଲୋ, ଟିକେ କରିଦେ ହାତ ହଲେ, ତୁ ହାତ ହଲେଇ ଦେବୁ ଏମିତି କରି ଆଉ ହେଲା। ତାର ପୂଜା ସରିଲାଣି ବର୍ତ୍ତମାନ ହେଲା। ତୁ ସଜେଇବୁନି? ହଁ, ତ ସବୁ ବର୍ତ୍ତମାନ ଖାଇବା ପଳେଇ ଆସିଲେ ଏଠି ଆମ ପିଲା ସବୁ। ଆଉ ଟିକେ ବାକି ରହିଗଲେ, ବର୍ତ୍ତମାନ ଆମେ 10 ଜଣ ବାକି ରହିଗଲେ, ଆମେ ପରେ ଖାଇବୁ। ବର୍ତ୍ତମାନ ଏଇ ଟିମ୍ଟା ଖାଇଦେବେ। ବର୍ତ୍ତମାନ ଖାଇବାଟା କ'ଣ କ'ଣ ହେଇଛି ବର୍ତ୍ତମାନ ପଚାରିବା ହେଲା। ତ କ'ଣ ଖାଇବା ଏପଟରେ ସବୁ ଆମ ଦେଇ ହେରିକା ବସିଛନ୍ତି, ସାନ ଖାଲି ବସିଛି, ଦୁଇ ସାନ ହବ ଦୁଇ ଜଣ ହେଲା।
ବଢ଼ିଆ ହେଇଛି।
ଖାଇବାଟା କ'ଣ କ'ଣ କୁହନ୍ତି ଟିକେ? ଏ ରୁହ ରୁହ, ଏଇଟା ଉପରେ କ'ଣ ଆଜି ଚିକେନ୍, ମୁଢ଼ି ଘାଣ୍ଟ,
ଚିକେନ। ଚିକେନ, ମୁଢ଼ି ଘାଣ୍ଟ, ଚିଲି କୋବି, ଖଟେଇ।
ଚିଲି କୋବି, ଖଟେଇ, ହଁ ସବୁ ସେଇଆ ତ?
ହଁ, ସବୁ ସେଇଆ।
ଡାଲି, ଡାଲି, ହଁ ଟେଷ୍ଟ ଅଛି ତ ଖାଇବାର?
ହଁ।
ହଁ, ତ ଜଣାପଡ଼ିଲା ଟେଷ୍ଟଟା ଅଛି ଖାଇବାର। ବାନାଇ ତମେ କ'ଣ କହିବ? ଦେଇ କେଉଁଟା ଭଲ ଭଲ କେଉଁଟା ଲାଗୁଛି?
ବହୁତ ସୁନ୍ଦର।
ହଁ, ସବୁ ଲାଗୁଛି ନା? ମାନେ ବଢ଼ିଆ।
ସବୁ ବଢ଼ିଆ।
ପୁଅ ଖାଉଛୁ? ଆମ ଚାରିଟା ଝିଅ ତାର ଖାଉଛନ୍ତି ବସିକିରି। ତମର କେଉଁଟା ଭଲ ଲାଗୁଛି ରେ ଚାନ୍ଦ? କେଉଁଟା ଭଲ ଲାଗୁଛି? ହଁ, ମୁଢ଼ି ଘାଣ୍ଟ।
ଏଇଟା ମୁଢି ଘାଣ୍ଟ।
ତୋର? ଜୋର ଜୋର ସେ କହ।
ଚିଲି କୋବି।
ଚିଲି କୋବି। ତୋର?
ଟେଷ୍ଟ କରିନା।
ଟେଷ୍ଟ କରିନୁ?
ମୋର ଚିଲି କୋବି।
ଚିଲି କୋବି। କ'ଣ ବର୍ତ୍ତମାନ କ'ଣ ତୁମ ଖାଇବାଟା କ'ଣ ଖାଇବା ଲକି?
ଖାଇବା ବହୁତ ବଢ଼ିଆ ଅଛି। ଭଲ ଅଛି।
ଇଏ ଆମର ଝିଅର ଏକଦମ ନିଜ ବଡ଼ ଭାଇ ହେଲା। ଲକି, ତୁ କହ, ତୋତେ ତୁ କିଛି କହିବୁ ଚାହିଁବୁ କ'ଣ, କୋଉଟା ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ସବୁଟା ଲାଗୁଛି ନା? ସେଇଟା ଭଲ ଅଛି ନା?
ଭଲ ଲାଗୁଛି।
ଦେଖି କହ, ଖାଇବାଟା କ'ଣ କ'ଣ ହେଉଛି?
ଆଜ୍ଞା।
ହାତ ହେଲା ନା? ଖାଇବାଟା କ'ଣ କେମିତି ହେଉଛି କହ ଆଗରେ।
ଖାଇବାଟା ଆଜି ଭାତ, ଡାଲି, ଚିକେନ କରି, ମାଛ ଘାଣ୍ଟ।
ନା ଟେଷ୍ଟ କୋଉଟା ହେଇଛି ବୋଲ?
ଠିକ ଅଛି, ଖାଇସାରେ କହିବି।
ଟେଷ୍ଟଟା
ଟେଷ୍ଟ ଏଇ ମଟନ୍ ପିସ୍ ଗୁଡ଼ା ଭଲ ଟେଷ୍ଟ ଲାଗୁଛି।
ଚିକେନ୍ ଟେଷ୍ଟ ହେଉଛି ନା? ଝୋଳ ଜଣା ପଡ଼ୁଛି ହେଲା। ରାଜା ଭାବି
ଭଲ ଅଛି।
ଭଲ ହେଇଛି ନା? ସମସ୍ତଙ୍କ ଖାଇବାଟା ଖାଇବା ଆକ୍ଚୁଆଲି ସତରେ ଭଲ ହେଇଛି, ସମସ୍ତେ କହୁଛନ୍ତି ଭଲ ହେଇଛି ହେଲା ନା? ଆମେ ତ ଖାଇନୁ, ମୁଁ ଜାଣିବି କେମିତି ଖାଇବା ଭଲ ହେଇଛି ହେଲା। ମୁଁ ଖାଇଲେ କିଏ ଗୋଟେ କହିଲେନି ପିସେ ଖାଏ ବୋଲି ହେଲା। ଏତେ ଲୋକ ଯାଇକି ପଚାରିଲି, ଜଣେ କହିଲେନି ଖାଇବ ବୋଲି। ମୁଁ ଇଟା ଧରି ଅଛନ୍ତି, ବେଲ ଧରି ଅଛନ୍ତି। ବେଲ ଦେଇ କ'ଣ ଏପଟେ ହାପି ନା ଖାଇବାଟା?
ଆଇରେ ବାବା, ମୋ ପୁଅ କଣ ହାତ ଟେକିଦେଲା।
କୁହ, ବଢ଼ିଆ ହେଇଛି ମିଠା ଦେଇ, ଭଲ ହେଇଛି ନା?
ହଁ, ଭଲ ହେଇଛି।
ତ ଇଏ ପୁରା ଫ୍ୟାମିଲି ବସି ଖାଉଛନ୍ତି। ସେପଟେ ଆମ ଭିଡ଼ିଓ କ୍ୟାମେରା ଭାଇ ଭିଡ଼ିଓ କରୁଛନ୍ତି। ଗୋଟେ ଆଇଟମ୍ ବାକି ରହିଥିଲା, ସେ ହେଉଛି ଆମର ମାଛ। ଆଉ ଖାଇବା କେମିତି ଅଛି ବୁଢ଼ୀ? ହଁ ଯା ଭଲ। ତମର ବଢ଼ିଆ ହେଇଛି?
ବଢିଆ ହେଇଛି।
ହଁ, ଖାଇବା କେମିତି?
ବଢିଆ ହେଇଛି, ବଢିଆ ହେଇଛି।
ଜିନା ସାଧା ନା?
ହଁ।
ଏପଟେ ଆମର ଇଏ ତିନି ଜଣ।
ଭଲ ହେଇଛି।
ଭଲ ହେଇଛି ନା? ତମେ କହିଦେଇଥାଅ, ପରେ କହିବ ଭଉଣି ଯାଇ କହିବନି ହେଲା। ଇଏ ବଚ୍ଚା ପାଟି ଆୟୋ ଖାନା ଟେଷ୍ଟି ଖାଉଛ ତ?
ଆଚ୍ଛା ହୁଆ।
ଖାଇଯା ଖାଇଯା ଭାଉଜ, ଖାଇବାଟା ଭଲ। ତମ ମାଂସ ଖାଇବନି ନା? ଖାଲି ମାଛ ଖାଇବ ଗଲେ। ତମର ଆଇଁଷ ନୁହଁ, ସାଧା ପାଟି। ସିଏ ସାଧା, ଜିନା ସାଧା। ଏଇଟା ମୋର, ମୁଁ ଭିଡ଼ିଓ ବନାଉଥିଲି, ଖାଉନି, ବର୍ତ୍ତମାନ ଖାଇବି। ଆମେ ଖାଇକି ସାରିଲୁଣି ହେଲା, ଆଉ ଏମାନେ ସବୁ ଖାଇବା ସରୁନି ହେଲା, ଖାଉଛନ୍ତି ମେଞ୍ଚେ ମେଞ୍ଚେ ଖାଉଛନ୍ତି ହେଲା।
ତାଙ୍କର ପାଇଁ ସେ ରୋଷେଇ କରିଥିଲେ ବୋଧେ ନିଜେ।
ଖାଉନୁ? ହଁ
ଆକ୍ଚୁଆଲି ମୁଁ ଖାଇପାରିନି।
ଏଇ ବାବା,
ଯୋଉ ହାମ୍ପୁଡ଼ାଟା ହଉଛି କେତେ ଜୋରେ, ଜାଣି ଶୁଣିକି, ଜାଣି ଶୁଣିକି ଆସ୍ତେ କରୁଛି।
ହୁଁ, ଭଲ ନା। ଆଉ
ବାବୁଲାଇ ବାବୁଲାଇ ଭାଉଜ ଏପଟରେ ଖାଉଛି।
ଖାଅ ଖାଅ ଖାଅ, ଖାଉନୁ।
ବଡ ଭାଉଜ। Thank you. ଏତେ ପୂଜା ବଡ ଭାଉଜ।
ଚିକେନ୍ କେତେ ଖାଇଲୁ? ଖାଉଛନ୍ତି ମାନେ ପତ୍ର ଛାଡ଼ିବେନି ଆଜି ହେଲା। ସବୁ ସାରିଲେଣି ଦେଖନ୍ତୁ, ଆମେ ଖାଉଛନ୍ତି ହେଲା।
ଦେଖ, ସେଇଟା ମୁଁ ଛାଡ଼ିନି।
ତମ ସରିଲା ନା ଆଉ ଖାଇବ?
ଆମେ ଆମ୍ବୁଲ ଖାଉଛୁ।
ହଁ, ଆଚ୍ଛା, ଖାଇସାରିଲ।
ନା, ଆଉ ଖାଇବୁନି, ଖାଇସାରିଲୁ। ଖାଇସାରିଲୁ ନା, ଆଉ କଣ ଖାଇବୁ? ଆମେ ଆମ୍ବୁଲ ଖାଉଛୁ।
କୁନିର କିସ୍ମତରେ ନାହିଁ ଆଇଁଷ ଖାଇବା, ନାହିଁ, ସାଧା ଖାଉଛନ୍ତି। ଆଉ ଇଏ ବି ସାଧା ବାଟି ହେଲା, ଗୋଟେ ମାଛ ନେଲେ ଆଗରେ କିଛି ଖାଇ ନାହିଁ।
ଏତେ ବାର
ଖାଇ ସରିଲା, କ୍ଷୀରି ଖାଇବନି ତମର ମିନାତି?
ପାସ୍ ବଢିଆ ନା?
ହଁ, ତ ଖାଇଲ, ଛାଡ଼ିଦେଲୁ ସବୁ।
ବଢିଆ ବଢିଆ। ମୋର ଗଲାନି ସେ ସବୁ।
ଏଇଟା ଖାଇବ, ପୁଣି ଗାଡ଼ିରେ ଗଲା ବାନ୍ତି କରିବ ହେଲା, ପୁରା ଆସିବ ବାନ୍ତି କରିକି ଆସିବ ସାନ ହେଲା। ମିନାତି ଖାଇଦେଲ ତ?
ହଁ, ଆଜି ଖୋଲା ହେଇନି।
ଏ ଷ୍ଟେଜରେ ଆସି ବସିବ, କିଛି ଫଟୋ ଉଠେଇବା, ତାପରେ ଆମେ ସବୁ ବିଦାୟ ରଜନୀ। ବର୍ତ୍ତମାନ ଆଉ ସମସ୍ତେ ଛିଡ଼ା ହେଇଛନ୍ତି, ସବୁ ଚାଲିଲେ, ସମସ୍ତଙ୍କର ହେଇଗଲା ବର୍ତ୍ତମାନ ବୁଲାବୁଲି। ତ ଭାଇ ବର୍ତ୍ତମାନ ସବୁ ସରିଲା, ସମସ୍ତେ ପଳେଇଲେ। ବର୍ତ୍ତମାନ ଲାଷ୍ଟ ମୁଁ ଅଛି ହେଲା, ଗାଡ଼ି ଧରିକି ତପସାନକୁ ନେଇଯିବି, ବୁଲା ବି ଅଟକିଛନ୍ତି ହେଲା। ତ ଏମାନେ ଆମେ ଲାଷ୍ଟ ଯିବୁ। ତ ସମସ୍ତେ ବର୍ତ୍ତମାନ ଖାଇ ପିଇକି ତ ପଳେଇ ଆସିଲୁ। ଚତୁର୍ଥୀ ଯେଉଁଭଳିଆ ଥିଲା ସେଭଳିଆ ହେଲା, ଆଉ ସମସ୍ତେ ପଳେଇଲେ ନା। ସାନ ତାର ବାନ୍ତି ହେବ ବୋଲି ତାର ମୋ ସହିତ ଗାଡ଼ିରେ ଆସିଲା। ଗଲାବେଳକୁ ଯେଉଁ ଗାଡ଼ିରେ ଯାଇଛି ହେଲା, ସେ ଗାଡ଼ି ବାଲାକୁ ପରେଶାନ କରିଦେଲା ହେଲା, କାହିଁକି ଗାଡ଼ିରେ ବାନ୍ତି ହୁଏ। ସାନ ମୋ ସାଙ୍ଗେ ପଳେଇଲା। ସମସ୍ତେ ଖାଇଲୁ ପିଇଲୁ, ସବୁ କିଛି ବଢ଼ିଆ ଥିଲା। ତ ବର୍ତ୍ତମାନ ହେଇଗଲାଣି 4:35। ତ ଏଇ ରହିଲୁ ଦୋକାନରେ ଟିକେ ପାଣି ଫାଣି ପିଇକିରି ତାପରେ ସାନକୁ ପଳେଇବୁ। ଚାଲନ୍ତୁ, ଛୋଟ ମୋଟ ବ୍ଲଗ୍ଟା ଥିଲା, ଗାଁର ବ୍ଲଗ୍ଟା ଥିଲା। ବାହାଘର ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଚତୁର୍ଥୀ ପର୍ଯ୍ୟନ୍ତ। ତ ତାପରେ ଆଉଥରେ ପଳେଇବା ଖଡ଼ଗପୁର। ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।